କୁନ୍ଦୁରି ବି ଲାଗିପାରେ ଏତେ ସ୍ୱାଦିଷ୍ଟ। ଆପଣମାନେ ବି ଏଇଆ ହିଁ ଭାବିବେ ଯେତେବେଳେ କୁନ୍ଦୁରିକୁ ଆପଣମାନେ ଏମିତି ଭାବରେ ବନେଇକି ଖାଇସାରିବେ। କୁନ୍ଦୁରିର ଏଇ ରେସିପି ଆଗରେ ଛତୁ, ପନିର ସବୁ କିଛି ଫିକା ଲାଗିବ, ଆଉ କୁନ୍ଦୁରି ନ ଖାଉଥିବା ଲୋକ ବି ଆପଣମାନଙ୍କୁ ମାଗି ମାଗି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ କିଛି ନେଇଛି ପିଆଜ, ତା ସହିତ ନେଇଛି କିଛି କୁନ୍ଦୁରି। କୁନ୍ଦୁରିକି ପ୍ରଥମେ ଭଲ ଭାବରେ ଧୋଇ ନେଇଛି, ତାପରେ ତାର ଦୁଇ ପଟ ସାଇଡ଼କୁ କାଟିକି ଏମିତି ମଝିରୁ ଦୁଇ ଫାଳ ଲେଖା କରି କାଟିକି ରେଡ଼ି କରି ନେଇଛି। ଯଦି ଆପଣ ଚାହିଁବେ, କୁନ୍ଦୁରିକୁ ଚାରି ଫାଳ କରିକି ମଧ୍ୟ କାଟିପାରିବେ। ତା ସହିତ ଏଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା ଲମ୍ବା ଲମ୍ବା କାଟିକି ରେଡ଼ି କରି ନେଇଛି। ଏଇ ରେସିପି ପାଇଁ ଆପଣ କୁନ୍ଦୁରିର କ୍ୱାଣ୍ଟିଟି ଯେତିକି ନେବେ, ତାର ଅଧା କ୍ୱାଣ୍ଟିଟିରେ ନେବେ ପିଆଜ, ତାହେଲେ ଯାଇ ଆମ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ କ'ଣ କରିବା ନା, ଗୋଟେ ପ୍ୟାନ୍ ଗରମ କରିକି ସେଇ ପ୍ୟାନ୍ରେ ଦେଇଦେବା 2ରୁ 3 ଚାମଚ ପାଖାପାଖି ରିଫାଇନ୍ ତେଲ। ଆପଣ ଏଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ତେଲ ବହୁତ ଭଲସେ ଗରମ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କାକୁ ଏମିତି ଦୁଇ ଖଣ୍ଡ କରିକି ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ, ଆଉ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ସୋରିଷ ଟିକେ ଫୁଟିଗଲା ପରେ, ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ, ଏବେ ଏଥିରେ ଆମେ କ'ଣ କରିବା ନା, କାଟିକି ରଖିଥିବା ପିଆଜ ସବୁକୁ ଏଇଥିରେ ଦେଇଦେବା। ପିଆଜ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପିଆଜକୁ ଟିକେ ହାଲକା ସଫ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ପିଆଜର କଲର୍ ଚେଞ୍ଜ କରିବାର ନାହିଁ, ବାସ୍ ଖାଲି ଟିକେ ପିଆଜର ଯେମିତି କଞ୍ଚା ସ୍ମେଲଟା କଟିଯିବ, ସେଇ ଟାଇପ୍ର ପିଆଜକୁ ଭାଜିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ଆମର ହାଲକା ସଫ୍ଟ ହେଇଯାଇଛି, କିନ୍ତୁ ପିଆଜର କଲର୍ ଚେଞ୍ଜ ହେଇନି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ପିଆଜକୁ ବହୁତ ଭଲ ଭାବରେ ଭାଜି ନେବା। ପିଆଜ ଆମର ଏମିତି ଭାଜି ହେଇଗଲା ପରେ ଆମେ କାଟିକି ରଖିଥିବା ସବୁ କୁନ୍ଦୁରିକୁ ଏଇ ପିଆଜ ସାଙ୍ଗରେ ଦେଇଦେବା, ଆଉ ଗ୍ୟାସ୍ର ଫ୍ଲେମ୍କୁ ସେମିତି ମିଡ଼ିୟମରେ ରଖିକି ପିଆଜ ସାଙ୍ଗରେ କୁନ୍ଦୁରିକୁ ବହୁତ ଭଲ ଭାବରେ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ନେବା, ଯେମିତି ଆମର କୁନ୍ଦୁରି ବି ଗୋଲ୍ଡେନ୍ ହେଇଯିବ, ତା ସହିତ ପିଆଜ ବି ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯିବ। ପିଆଜ ସହିତ କୁନ୍ଦୁରିକୁ ଭାଜିବା ଦ୍ୱାରା ପିଆଜର ଯେଉଁ ମିଠା ଅଂଶଟା କୁନ୍ଦୁରି ସାଙ୍ଗରେ ବହୁତ ଭଲ ଭାବରେ ମିଶିପାରିବ, କୁନ୍ଦୁରିଟା ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ସହିତ ମିଶିକି କୁନ୍ଦୁରି ବହୁତ ଭଲ ଭାବରେ ଭାଜି ହେଇଗଲାଣି, ଆଉ ଦେଖିପାରୁଥିବେ କୁନ୍ଦୁରିର ଉପରେ ହାଲକା ହାଲକା ଗୋଲ୍ଡେନ୍ ଟାଇପ୍ର ସ୍ପଟ୍ ଆସିଯାଇଛି। ତ ଏଇଭଳି ଭାବରେ ଆମେ କୁନ୍ଦୁରିକୁ ଭାଜି ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଇ ସବୁ ଜିନିଷ ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେବା, ଆଉ କିଛି ସେକେଣ୍ଡ ପାଇଁ ଆମେ ଅଦା ରସୁଣକୁ କୁନ୍ଦୁରି ଏବଂ ପିଆଜ ସାଙ୍ଗରେ ଟିକେ ଭାଜି ନେବା, ଯାହାଫଳରେ କ'ଣ ହେବ ନା, ଅଦା ରସୁଣର କଞ୍ଚା ସ୍ମେଲଟା କଟିଯିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଅଦା ରସୁଣ ଆମର ପିଆଜ ସାଙ୍ଗରେ ଏବଂ କୁନ୍ଦୁରି ସାଙ୍ଗରେ ବହୁତ ଭଲ ଭାବରେ ମିଶିଗଲାଣି ଏବଂ ଅଦା ରସୁଣର କଞ୍ଚା ସ୍ମେଲ୍ ମଧ୍ୟ କଟିଗଲାଣି। ତ ଏବେ ଏଥିରେ ଆମେ କ'ଣ କରିବା ନା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ଟମାଟୋ ଦେଇସାରିଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚଠୁ ବି ଟିକେ କମ୍ ଦେଇଦେବା ଏଠି ଜିରା ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଧଣିଆ ଗୁଣ୍ଡ। ବାସ୍, ଏବେ ଆମେ ଏଇ ସବୁ ଜିନିଷକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରି ନେବା, ଯେମିତି ତଳୁ ପିଆଜଟା ପୋଡ଼ି ନଯାଏ, ସେ କଥାକୁ ବି ଧ୍ୟାନ ରଖିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଆପଣ ଚାହିଁଲେ ୟାକୁ ଏମିତି ବି ବନେଇ ପାରିବେ, କିନ୍ତୁ ମୁଁ ଏଥିରେ ଟିକେ ଆଳୁ ଆଡ଼୍ କରିବି। ଆପଣ ଚାହିଁଲେ କେବଳ କୁନ୍ଦୁରିକୁ ମଧ୍ୟ ରାନ୍ଧିପାରିବେ, କିନ୍ତୁ ଆଳୁ ଦେବା ଦ୍ୱାରା ଏଇ ରେସିପିର ଫ୍ଲେଭର ଦୁଇ ଗୁଣା ବଢ଼ିଯିବ। ସେଥିପାଇଁ ଏଇଠି ମୁଁ ନେଇଛି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଯାହାର କି ଚୋପା ଛଡ଼େଇକି ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ର କାଟିକି ରେଡ଼ି କରି ନେଇଛି। ଏଇ ଆଳୁକୁ ଏଥିରେ ଦେଇଦେବା। ଆଳୁକୁ ଦେଇସାରିଲା ପରେ କୁନ୍ଦୁରିକୁ ଏବଂ ଆଳୁକୁ ଟିକେ ବହୁତ ଭଲ ଭାବରେ ମିକ୍ସ କରିନେବା, ଯେମିତି ଆଳୁ ସହିତ ବି ମସଲାଟା ବହୁତ ଭଲ ଭାବରେ ମିଶିପାରିବ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। କିନ୍ତୁ ମଝିରେ ମଝିରେ ଥରେ ଢାଙ୍କୁଣୀ କାଢ଼ିକି ଘାଣ୍ଟି ନେଉଥିବା, ନହେଲେ କ'ଣ ହେବ ନା, ତଳୁ ପୋଡ଼ି ଯାଇପାରେ। ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ 10 ମିନିଟ୍ ଭିତରେ ମୁଁ ଲିଡ୍ କାଢ଼ିକି 2ରୁ 3 ଥର ଏ ତରକାରୀକୁ ଟିକେ ଘାଣ୍ଟି ନେଇଥିଲି, ଯାହାଫଳରେ କ'ଣ ହେବ ନା, ତଳଟା ଆମର ପୋଡ଼ିଯିବ ନାହିଁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କୁନ୍ଦୁରି ତରକାରୀ ଆପଣ କହିପାରନ୍ତି, ନହେଲେ ତ କୁନ୍ଦୁରି ଭଜା ମଧ୍ୟ କହିପାରନ୍ତି। କେତେ ସୁନ୍ଦର ଭାବରେ ଆମର ଏଠି କୁନ୍ଦୁରି ଭଜା ବା ତରକାରୀ ବନିକି ରେଡ଼ି ହେଇଯାଇଛି।
ଆଉ ଏଇଠି ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କୁନ୍ଦୁରି ବହୁତ ଭଲ ଭାବରେ ସିଝି ଯାଇଛି। ଆଳୁ ତ ଆମେ ସିଝା ଆଳୁ ନେଇଥିଲେ, ତାକୁ ସିଝିବା ପାଇଁ ବିଲକୁଲ ବି ଟାଇମ୍ ଲାଗିବ ନାହିଁ। ଲାଷ୍ଟରେ ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଧନିଆ ପତ୍ରକୁ ଏସବୁ ଜିନିଷ ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଦେଇପାରିବେ। ବାସ୍, ଏବେ ଆମର କୁନ୍ଦୁରି ଭଜା ବା କୁନ୍ଦୁରି ତରକାରୀ ବନିକି ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏମିତିକା କୁନ୍ଦୁରି ତରକାରୀକୁ ଆପଣମାନେ ରୁଟି, ପରଟା, ଗରମ ଭାତ ନହେଲେ ତ ପଖାଳ ଭାତ ସହିତ ମଧ୍ୟ ସର୍ଭ କରିପାରିବେ। ଏମିତିକା କୁନ୍ଦୁରି ଭଜା ସବୁ ଜିନିଷ ସାଙ୍ଗରେ ପରଫେକ୍ଟ ରହିବ। ତାହେଲେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।